ଏବଂ ଏପଟେ ଦେଖିବେ ହଜାର ହଜାର ସଂଖ୍ୟକ ଚାଷୀ କଥା କୁହନ୍ତୁ, ଚାଷୀ ଅନ୍ୟମାନଙ୍କ କଥା କୁହନ୍ତୁ, ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି। ସେ ଶୀତ ଚିତ୍ର ଦେଖୁଥିବେ ଆପଣ, ଦେଖିବେ ଯୋଉ ପ୍ରବଳ ଭିଡ଼ ରହିଛି, ପ୍ରବଳ ସମାଗମ ରହିଛି, କାହିଁକିନା ପ୍ରିୟ ନେତାକୁ ଦେଖିବା ପାଇଁ ଏବଂ ଚାଷୀ ଭାଇ ଭଉଣୀମାନେ ଆସୁଛନ୍ତି ଯେ ବର୍ତ୍ତମାନ ଏବେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି, ନିହାତି ଭାବରେ ତାଙ୍କୁ ସ୍ୱାଗତ କରୁଛନ୍ତି। ଏବଂ ପ୍ରିୟ ନେତା ଯେତେବେଳେ ପହଞ୍ଚୁଛନ୍ତି, ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, କେତେ ଲୋକଙ୍କର ଭିଡ଼ ରହିଛି, ଏତେ ଲୋକଙ୍କର ଭଲ ପାଇବା ରହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି ତାଙ୍କୁ ଦେଖା କରିବା ପାଇଁ ସମସ୍ତେ ଆସୁଛନ୍ତି। ଏବଂ ଯେହେତୁ ସମୀକ୍ଷା କରିବେ, କାହିଁକିନା ଆପଣ ଦେଖିବେ ଗଞ୍ଜାମ ଜିଲ୍ଲା ଅଧିକ କ୍ଷୟକ୍ଷତି ହେଇଛି, ତେଣୁ ଗଞ୍ଜାମ ଜିଲ୍ଲା ବୁଲିବେ ଆଜି। ଗଞ୍ଜାମ ଜିଲ୍ଲାରେ ଆମେ ପ୍ରଥମେ ସେ ଶେରଗଡ଼ ନିଜ ନିର୍ବାଚନ ମଣ୍ଡଳୀରେ ପହଞ୍ଚନ୍ତି, ତାପରେ ଯିବେ ହିଞ୍ଜିଳିକାଟୁ ଯିବେ, ହିଞ୍ଜିଳିକାଟୁ ପରେ ସିଧାସଳଖ ଯିବେ ଆସିକା ଯିବେ। ଆସିକାରେ ମଧ୍ୟ କ୍ଷୟକ୍ଷତି ଆକଳନ ଦେଖିବେ, ତାର ସ୍ଥିତି କ'ଣ ହେଇଛି, ଚାଷୀମାନେ କେତେ ହଇରାଣ ହେଇଛନ୍ତି, କେତେ ତାଙ୍କର ସୁନାର ଫସଲ ନଷ୍ଟ ହେଇଛି। ତାପରେ ଯିବେ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିବେ ଏବଂ ତା ପରବର୍ତ୍ତୀ ସମୟରେ ସିଏ ଯିବେ କବିସୂର୍ଯ୍ୟନଗର ନିର୍ବାଚନୀ ମଣ୍ଡଳୀ ଯିବେ। କବିସୂର୍ଯ୍ୟନଗର ନିର୍ବାଚନୀ ମଣ୍ଡଳୀରେ ମଧ୍ୟ ସିଏ ଚାଷୀମାନଙ୍କ ସହିତ ସିଧାସଳଖ ଆଲୋଚନା କଲା ପରେ ତାପରେ ବାହାରିବେ, ଯିବେ ଖଲିକୋଟ ଯିବେ। ଖଲିକୋଟ ଶେଷ କାର୍ଯ୍ୟକ୍ରମ ରହିଛି, ଖଲିକୋଟ ଭରସା ଗାଁ ଯେଉଁ ରହିଛି ସେଠାରେ ମଧ୍ୟ ଚାଷୀମାନଙ୍କ ସହିତ ଆଲୋଚନା କରିବେ।
I've seen a great deal of crop damage. The farmers should be compensated as soon as possible by this government. That is what my government needs to do.
Sir, will you put the demand on the government?
Of course.